ଦିନକୁ ଦିନ ବଢ଼ି ଚାଲିଛି ନାରୀ ନିର୍ଯାତନା। ଘରେ ବାହାରେ କେଉଁଠି ବି ସୁରକ୍ଷିତ ନୁହେଁ ନାରୀ। ଏହାକୁ ନେଇ ଆଜିର ମିଡ୍ ଡେ ବିତର୍କ, ନାରୀ ନିର୍ଯାତନା ଅନ୍ତ କେବେ? ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୁଷ୍ପା ଦାସ, ସଭାପତି ଗଣତାନ୍ତ୍ରିକ ମହିଳା ସମିତି ତଥା ସମାଜସେବୀ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ବିଧାନସଭାର ଏକ ତଥ୍ୟରୁ। ବିଧାନସଭାରେ ସରକାର ଯାହା ତଥ୍ୟ ଦେଇଛନ୍ତି, 9 ବର୍ଷରେ ମହିଳା ଓ ଶିଶୁ ନିର୍ଯାତନା ସମ୍ପର୍କିତ ମାମଲା ଯଦି ଦେଖିବା, ରାଜ୍ୟରେ 27,723ଟି ମାମଲା ସାମ୍ନାକୁ ଆସିଛି। ଆଉ ଏଥିରେ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା, ଯେଉଁଠିକି 9 ବର୍ଷରେ 5227ଟି ମାମଲା ସାମ୍ନାକୁ ଆସିଛି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମର ଆଜି ଯାହା ପ୍ରସଙ୍ଗ ରହିଛି ଆଲୋଚନାର, ନାରୀ ନିର୍ଯାତନା ଅନ୍ତ କେବେ? ଏ ପରିସଂଖ୍ୟାନକୁ ଦେଖିଲେ ଆପଣ କ'ଣ କହିବେ, ଅନ୍ତ କେବେ?
ଅନ୍ତ ତ ଆମେ କେବେ ଭାବିପାରୁନେ ଅନ୍ତ ହେବ ବୋଲି ନାରୀ ନିର୍ଯାତନାର, କିନ୍ତୁ ଆମେ ଆଶାବାଦୀ ରହିବା ମହିଳାମାନଙ୍କ ଉପରେ ନିର୍ଯାତନା କମ୍ କରିବା ପାଇଁ କିମ୍ବା ନ କରିବା ପାଇଁ। ଆପଣ ଯେଉଁ ତଥ୍ୟ ଦେଖେଇଲେ, ପ୍ରକୃତରେ ଆମ ରାଜ୍ୟ ସରକାରଙ୍କ ଯାହା ତଥ୍ୟ ରହିଛି, 42% ମହିଳା ନିର୍ଯାତନା ଆମ ରାଜ୍ୟରେ ବୋଲି ସରକାର ଶ୍ୱେତପତ୍ରରେ ପ୍ରକାଶ କରିଥିଲେ।
ଆଜ୍ଞା,
ଏବଂ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ମହିଳାମାନଙ୍କ ଉପରେ ନିର୍ଯାତନା ଏଇ କିଛି ବର୍ଷ ଭିତରେ ବ୍ୟାପକ ଭାବରେ ଆମେ ଦେଖୁଛେ ଯେ ବଢ଼ିଛି, ଚିନ୍ତାର ବିଷୟ।
ନିହାତି ପୁରା ଦେଶ ପାଇଁ ଚିନ୍ତାର ବିଷୟ।
କିନ୍ତୁ ଆମେ ଦେଖୁଛେ ଅତୀତରେ ଯେତେବେଳେ ଗୋଟେ ମହିଳା ଉପରେ ନିର୍ଯାତନା ହେଉଥିଲା, ସେତେବେଳେ ଦଳମତ ନିର୍ବିଶେଷରେ ଲୋକମାନେ ରାସ୍ତାକୁ ଆସୁଥିଲେ, ଗୋଟେ ପ୍ରତିରୋଧ କରୁଥିଲେ। କିନ୍ତୁ ଆଜି ଆମେ ଦେଖୁଛେ କିଛି ମନ୍ତ୍ରୀ, କିଛି ନେତା, ବିଭିନ୍ନ ପଦସ୍ଥ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବିଶେଷ ମଧ୍ୟ ମହିଳା ନିର୍ଯାତନାରେ ଅତି ଅରୁଚିକର ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଯେଉଁଟାକି ମୋ ବିଚାରରେ ନାରୀ ନିର୍ଯାତନାକୁ ପ୍ରୋତ୍ସାହିତ କରୁଛି।
ଏବେ ସେମିତି ହଉନି? ଆଚ୍ଛା।
ଦ୍ୱିତୀୟ କଥା ହେଉଛି, ଯେଉଁ ଆପଣ ଦେଖନ୍ତୁ ଆମର ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ଏମିତି ହେଇଛି ଏବଂ ଏଭିଡେନ୍ସକୁ କଲେକ୍ଟ କରିବାରେ ପୋଲିସର ଯେଉଁ ବିଫଳତା ରହିଛି, ଆମେ ଯେତେ କେସ୍ ସବୁ ହେଉଛି 90-95% କେସ୍ରେ ଆମେ ଦେଖୁଛୁ ଯେ ପୀଡ଼ିତା ନ୍ୟାୟ ପାଉନାହିଁ। ତେଣୁ ନାରୀ ନିର୍ଯାତନାର ଅନ୍ତ କେମିତି ହେବ ବୋଲି ଆମେ ବିଚାର କରିବା? ଯଦି ବାଡ଼ ଫସଲ ଖାଇବ, ଯଦି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନେ ମହିଳା ନିର୍ଯାତନା ସପକ୍ଷରେ ବାହାସ୍ଫୋଟ ମାରିକିରି କଥାବାର୍ତ୍ତା କରିବେ, ତାହେଲେ ଆମେ ସେମାନଙ୍କ ଠାରୁ ତ ଲୋକମାନେ ବହୁତ କଥା ଶିଖୁଛନ୍ତି ନା। ତେଣୁ ନାରୀ
ଆଉ ମ୍ୟାଡ଼ାମ୍, ଯେଉଁ କଥା ଆପଣ କହିଲେ ବାଡ଼ ଯଦି କ୍ଷେତ ଖାଇବା, ଆପଣ ବରଗଡ଼ କେସ୍ ଦେଖନ୍ତୁ, ନିକଟରେ କେବଳ ଏଇ ଘଟଣାର ଉଦାହରଣ ଦେବାକୁ ଚାହିଁବି ଯେ ଯେଉଁ ଅଧିକାରୀଙ୍କ ହାତରେ ନାରୀମାନଙ୍କର, ଶିଶୁମାନଙ୍କର ବା ନାବାଳିକାମାନଙ୍କର ସୁରକ୍ଷା ଦାୟିତ୍ୱ, ସେଇ ପୋଲିସ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଛି, ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ, ପୁଣି ତାଙ୍କ ସରକାରୀ କ୍ୱାର୍ଟର୍ସରେ। ଯଦିଓ ଗିରଫ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏଏସ୍ଆଇଙ୍କୁ, ସୋହେଲା ଏଏସ୍ଆଇଙ୍କୁ, କିନ୍ତୁ ଆକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁମାନଙ୍କ ହାତରେ ସୁରକ୍ଷା ଦାୟିତ୍ୱ ସେଇମାନଙ୍କ ପାଖରେ ହିଁ ଅସୁରକ୍ଷିତ ନାରୀ।
ଏଇ ଟିକେ ଆଗରୁ ମୁଁ ଆପଣଙ୍କର ବସିକି ଦେଖୁଥିଲି, ନାଗେଶ୍ୱର ରାଓ ଯିଏ ଅଛନ୍ତି ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ, ସିଏ ଯେଉଁ ମୁଜାଫରପୁରର ଯେଉଁ ଘଟଣା, ମାନେ ଯେଉଁ ସେଠି ଯେଉଁ ଘଟଣା ଘଟିଲା,
ଆଜ୍ଞା କୁହନ୍ତୁ।
ସେଠି ଯେଉଁ ଘଟଣାଟା ଘଟିଲା, ତାଙ୍କୁ ସେ ଲକ୍ଷେ ଟଙ୍କା ଜୋରିମାନା କରୁଛନ୍ତି ସୁପ୍ରିମକୋର୍ଟ ଏବଂ ତାକୁ ଗୋଟେ କୋଣରେ ବସିବା ପାଇଁ କହୁଛନ୍ତି। ଆପଣ ଚିନ୍ତା କରୁନାହାନ୍ତି, ଛୋଟ ଛୋଟ ନାବାଳିକାମାନଙ୍କ ଉପରେ ସେଠି ନିର୍ଯାତନା ଘଟିଲା ଏବଂ ସରକାର ବୁଝିଲା ନାହିଁ, ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ, ଏବେ ବର୍ତ୍ତମାନର ସିବିଆଇ ନିର୍ଦ୍ଦେଶକ ସେ ଯେଉଁ ଯିଏ ଇନକ୍ୱାରି କରୁଛନ୍ତି ତାକୁ ବଦଳେଇ ଦେଉଛନ୍ତି କି? ମାନେ ଆପଣ ଛୋଟିଆ ସୋହେଲା ଅଫିସର କଥା କ'ଣ କହୁଛନ୍ତି, ସିବିଆଇର ନିର୍ଦ୍ଦେଶକ କଥା ଆପଣ ଚିନ୍ତା କରନ୍ତୁ। ଠିକ୍ ଅନୁରୂପ ଭାବରେ ଆପଣ ଦେଖନ୍ତୁ, ଆମ ରାଜ୍ୟରେ ପିପିଲି ଘଟଣା ଯେତେବେଳେ ଘଟିଲା, ପଦସ୍ଥ ମନ୍ତ୍ରୀ, ବିଧାୟକ ଦାୟିତ୍ୱରେ ଅଛନ୍ତି, କହିଲେ ପୀଡ଼ିତାକୁ ନ୍ୟାୟ ମିଳିଗଲା। ମାନେ ଜଣେ ଲୋକପ୍ରତିନିଧି, ଯେଉଁମାନେ ମହିଳାଙ୍କର ଅଧିକ ଭୋଟ ନିଶ୍ଚିତ ଥିବ ତାଙ୍କ, ସେ ପାଇଥିବେ, ଜିତିଥିବେ, ମାଆକୁ ସମ୍ମାନର କଥା କହୁଛନ୍ତି ନିଶ୍ଚିତ ଭାବରେ।
ନିହାତି ସମ୍ବେଦନହୀନତାର ପରିଚୟ ଅନେକ ସମୟରେ ଲୋକପ୍ରତିନିଧି ମଧ୍ୟ ଦେଇଛନ୍ତି। ଆଲୋଚନା ଆଗକୁ ବଢ଼େଇବି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଲୋଚନାକୁ। ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବି ବରଗଡ଼ ଘଟଣା ସମ୍ପର୍କରେ। ପୋଲିସ ଅଧିକାରୀଙ୍କ ବିରୋଧରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆସିଛି, ତାହା ପୁଣି ସରକାରୀ କ୍ୱାର୍ଟର୍ସ ଭିତରେ, ଯଦିଓ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଏତିକି କ'ଣ ଯଥେଷ୍ଟ କି ନାରୀ ନିର୍ଯାତନାକୁ ରୋକିବାରେ?
ନିଶ୍ଚୟ ଦେଖନ୍ତୁ, ତରିକା ଗୋଟେ ପ୍ରକାର ହଉଛି କି ନାରୀ ନିର୍ଯାତନା ଲୋକ ପାଇଁ ଯିଏ ବି ନାରୀ ନିର୍ଯାତନାରେ ସମ୍ପୃକ୍ତ ଅଛନ୍ତି ତା ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ସେଇଠି কোনো ପ୍ରକାର ଅଳ୍ପ ବି ଢିଲ ହେବା କଥା ନୁହେଁ। ଯେମିତି ଆଗରୁ ଦେଖିଲେ ପିପିଲି ଘଟଣା, ପିପିଲିର ଗୋଟେ ଝିଅ ନିର୍ଯାତନା ହେଇଥିଲା, ଯୋଉ ଅବସ୍ଥା ତାକୁ ପାଇଥିଲେ, ନିଶ୍ଚୟ ସେଇଠି ପ୍ରଶାସନ ଇନଭଲ୍ଭ ଅଛି। ଆଉ ପ୍ରଶାସନ ଇନଭଲ୍ଭ ମାନେ ଦେଖନ୍ତୁ, ଯୋଉ ପ୍ରକାର ତାକୁ ଆଣିଲେ ହସ୍ପିଟାଲରେ ଡକ୍ଟର ତାକୁ ମେଡିକାଲ ଲିଗାଲ କେସକୁ କହିଲେ ନାହିଁ କି ଏଟା ମେଡିକୋ ଲିଗାଲ କେସ୍, ପୁଲିସକୁ ଖବର ଦେଲେ ନାହିଁ।
ଆଜ୍ଞା।
ତାପରେ ପୁଲିସ ଯେ ପ୍ରକାର ମାନେ ଗୋଟେ ଉଦାସୀନ ତରିକାରେ ମାନେ ତଦନ୍ତ କଲେ, ଏ ସବୁ ଜିନିଷ ଦେଖାଉଛି ନିଶ୍ଚୟ କୋଉ ପ୍ରକାର ରାଜନୀତି ଚାପ ଥିଲା। और ନାରୀ ଯଦି ଏ ପ୍ରକାର ଚାପରେ ଯଦି ନାରୀ ନିର୍ଯାତନା ନ୍ୟାୟ ପାଇବ ନାହିଁ, ଯିଏ ବି ସମ୍ପୃକ୍ତ ଅଛନ୍ତି, ତ ବଢିଯିବ ସରକାରର।
ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଖୋଦ୍ ସରକାରଙ୍କ ତଥ୍ୟ ବା ଓଡ଼ିଶା ପୋଲିସର ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ 2016ରେ 2144ଟି ମାମଲା ରୁଜୁ ହୋଇଥିଲା ଦୁଷ୍କର୍ମ ମାମଲା, ଯେଉଁଥିରେ କି ମାତ୍ର 1350ଟି ମାମଲାରେ ଚାର୍ଜସିଟ୍ ଫାଇଲ୍ କରିଛି ପୋଲିସ। ସେହିପରି 2017 କଥା ଯଦି ଦେଖିବା, 2221ଟି ମାମଲା ରୁଜୁ ହୋଇଛି, 1401ଟି କେସ୍ରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି। କୋଉଠି ନା କୋଉଠି ଯେଉଁ କଥା ଡିଜି ମଧ୍ୟ ପୂର୍ବରୁ କହିଥିଲେ ଯେ କନଭିକ୍ସନ ରେଟ୍ ପ୍ରକୃତରେ ବହୁତ କମ୍ ଅଛି, ଏଇଟା ହିଁ ପ୍ରୋତ୍ସାହିତ କରୁଛି କି ଏଭଳି ଘଟଣାକୁ ଆହୁରି?
ହଁ, ନାରୀ ନିର୍ଯାତନା ଯେତେ ସମୟ ଦେଖନ୍ତୁ, ବହୁତ ଥରେ କଣ ହଉଛି ଯେ ଫ୍ୟାମିଲି ବାଲା ଇନଭଲ୍ଭ ରହୁଛନ୍ତି ନାରୀ ନିର୍ଯାତନା କେସରେ, ତ ସେଇଠିର ପ୍ରାୟ ସେମାନଙ୍କର ଗୋଟେ ପରେ କମ୍ପ୍ରମାଇଜ ହେଇଯାଏ ଆଉ ସେମାନେ କମ୍ପ୍ରମାଇଜ ପିଟିସନ ଦେଇ ଦିଅନ୍ତି। ଆଚ୍ଛା, ପୋଲିସ ବାଲା ଗୋଟେ ଆଉ କୋର୍ଟର ବି ଗୋଟେ ମନ ଭାବନା ରହୁଛି କି ଯଦି ଫ୍ୟାମିଲି ଆଉ ଥରେ ମିଶିକି ଯିବ ଆଉ ଚଲିପାରିବ, ତ କାହିଁ କେସଟାକୁ ଆଗକୁ ନେଇଯିବା ଆଉ ଅସୁବିଧା କରିବା। ତ ଏଇଟା ମୂଳ ଉଦ୍ଦେଶ୍ୟ ହଉଛି କେମିତି ପାରିବାରିକ ଲାଇଫ ତାର ଠିକ ରହ, ତ ଏଇଟା ପାଇଁ ସେଇଟା ହୁଏ।
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମ ସହିତ ମ୍ୟାଡାମ ପୁଷ୍ପା ଦାସ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ କିଛି ବୋଧେ ପଚାରିବାକୁ ଚାହୁଁଛନ୍ତି। ମ୍ୟାଡାମ କୁହନ୍ତୁ।
ନା, ମୁଁ ପଚାରିବା ପାଇଁ ଚାହୁଁନାହିଁ, ମୁଁ କହିବା ପାଇଁ ଚାହୁଁଛି ଯେ ସାଧାରଣ ଭାବରେ ଆମେ ଯଦି ଦେଖୁଛୁ, ଯଦି ଗୋଟେ ଘଟଣା ଘଟିଲା, ଯଦି ମହିଳାଟି ଥାନାକୁ ଅଭିଯୋଗ ନେଇକି ଯାଉଛି, ତାହେଲେ ପୋଲିସ ଯେଉଁ ସ୍ପର୍ଶକାତରତା ଦେଖେଇବା କଥା ଦେଖାଉନାହିଁ। ଯଦି କିଛି ସ୍ୱେଚ୍ଛାସେବୀ କି ସଂଗଠନ, କିଛି ରାଜନେତା ଯଦି ଏଥିରେ ହସ୍ତକ୍ଷେପ କଲେ, ତାହେଲେ ପୋଲିସ ଗୋଟେ କାଜୁଆଲ ୱାର୍କ କରିକି ଛାଡୁଛି। ତ ମୋ ପାଖରେ ହଜାର କେସ୍ର ଏମିତି ନଜିର ମୁଁ ଦେଇପାରିବି, ମାନେ ବିଭିନ୍ନ ଘଟଣା ଘଟୁଛି ଯେଉଁଥିରେ ପୋଲିସର ସ୍ପର୍ଶକାତରତା ରହୁନାହିଁ। ଏଥିପାଇଁ ମୁଁ ପୋଲିସକି ବି ଖାଲି ପୋଲିସ ଯେ ଦାୟୀ ମୁଁ ସେ କଥା
ଅର୍ଥାତ୍ ପୋଲିସ ସିରିୟସଲି ନେଉନି। ହଁ,
ଏଇଟା ନାଇଁ,
କହୁନାହିଁ। ଏଥିରେ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି।
ଏଇଟା
ଖାରବେଳ ନଗର ଥାନାରେ ଜଣେ ମହିଳା ତା ବାଥରୁମରେ ତାର ଗୋଟେ ଅଶ୍ଳୀଳ ଫଟୋ ଉଠାହେଲା।
ଅଛି ମ୍ୟାଡାମ। ହଁ,
ସେ ଯେତେବେଳେ ଖାରବେଳ ନଗର ଥାନାକୁ ଗଲା ଏଫଆଇଆର ନେଇକି, 10 ଦିନ ପର୍ଯ୍ୟନ୍ତ ପୋଲିସ ତାର ଏଫଆଇଆର କପି ଦେଲା ନାହିଁ। ଯେତେବେଳେ ଆମେ ଇଣ୍ଟରଭିନ୍ କଲୁ, ପୋଲିସ ଏଫଆଇଆର କପି ଦେଲା, ଏପର୍ଯ୍ୟନ୍ତ କିଛି କେସ୍ ବି ବୁଝିଲା ନାହିଁ। ତେଣୁ ଆମେ ଦେଖୁଛୁ ପୋଲିସର ତାର ଷ୍ଟାଫ୍ କମ୍ ହେଇଥାଇପାରୁ, ଯାହା ବି ହେଇଥାଇପାରୁ, କିନ୍ତୁ ମହିଳା ପ୍ରତି ଗୋଟେ ମହିଳା ଯେମିତି ଗୋଟେ ମଣିଷ ନୁହେଁ, ଏମିତି ଗୋଟେ ଆପ୍ରୋଚ୍ କୋଉଠି ନା କୋଉଠି ନେଉଛନ୍ତି। ଏଥିପାଇଁ ସିଧାସଳଖ ଗୃହ ବିଭାଗର ଦାୟିତ୍ୱରେ ଯିଏ ଅଛନ୍ତି ଆମେ ତାଙ୍କୁ ଦାୟୀ କରିବୁ।
ନିଶ୍ଚୟ।
ଓକେ ମ୍ୟାଡାମ, ଶ୍ରୀଯୁକ୍ତ ମାରିକ କ'ଣ କହିବାକୁ ଚାହୁଁଛନ୍ତି?
ପୋଲିସ ଗୋଟେ ପାର୍ଟ ଆଣ୍ଡ ପାର୍ସଲ।
ଶ୍ରୀଯୁକ୍ତ ମାରିକ କୁହନ୍ତୁ। ହଁ,
ଆପଣ, ମୁଁ ସମ୍ପୂର୍ଣ୍ଣ ସହମତ ଅଛି ମ୍ୟାଡାମ ସାଙ୍ଗେ ସମ୍ପୂର୍ଣ୍ଣ ରୂପରେ।
Right,
ମୁଁ ତ ଏଇଟା ହିଁ କହିଲି, ମୁଁ ଡିଜି ସମୟରେ ଦେଖେଇକି ଥାନାକୁ ବେଳେ ବେଳେ ଯିବେ, ଆପଣ ଯେ କହୁଛନ୍ତି କିଏ ଗରିବ ଲୋକ, କିଏ ମହିଳା ବସିଥିବ, ତ ମୁଁ ପଚାରେ, ଯେ ଥାନା ଯେ ମୁଁ ପଚାରେ, ସିନିୟର ଅଫିସର ଦେଖିବା କଥା କି କବେ ଆସିଛନ୍ତି ଆଜ୍ଞା?
right.
ସକାଳୁ ଆସିଲା, କଣ ହେଲା? ବଡ ବାବୁ ଦେଖା ପରି ହେଇନି, ମାନେ ସନ୍ଧ୍ୟା ହେଇଯାଇଛି। ତ ମୁଁ ତାଗିଦ କରେ, ଆକ୍ସନ ବି ନିଏ କଇ ବାର କି ତମକୁ ତ ଦରମା ମିଳୁଛି, ତମକୁ ତ ଟିଏ ମିଳୁଛି, ଏ ମୂଲିଆ ଆସୁଛି ଯେ ଗରିବ ଲୋକ ଆସୁଛି, ଦିନ ଭର ଯଦି ନ କାର୍ଯ୍ୟ କରିବ, ସେ କାଲି ତା ଛୁଆ କଣ ଖାଇବ ତା ଠିକଣା ନାହିଁ। ଆଉ ତମେ ଦିନ ଭରି ବସାଇଛ ଯେ ଡାକିଛ ସକାଳ, କାହିଁ ଭେଟ କଲ ନାହିଁ? ଆଉ କେସ୍ ଯଦି ନ କଲେ, ମୁଁ ଖାରବେଲ ନଗର ଥାନାରେ ମୁଁ ଉଦାହରଣ ଦଉଛି, ମୁଁ ଗୋଟେ ରାତି ଯାଇଥିଲି, ଗୋଟେ ଲୋକକୁ ବିନା କାରଣରେ ଭର୍ତ୍ତି ରଖିଥିଲେ, ଗରିବ ଲୋକ, ମୂଲିଆଟା ଥିଲା, 3 ଦିନରେ ତାର କିଛି ରେକର୍ଡ ନାହିଁ, ମୁଁ ସେଇଠି ସସ୍ପେଣ୍ଡ କଲି ଇନ୍ସପେକ୍ଟରକୁ। ତ ଏ ପ୍ରକାର ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ସିନିୟର ଅଫିସରକୁ ନେବା କରିବ।
ଓକେ, ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ କଥା ଆପଣ କୁହନ୍ତୁ ତ, 2013ରେ ପୋଲିସ ସର୍କୁଲାର ଅର୍ଡର ଆସିଥିଲା, ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓର ଗୋଟେ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ 60 ଦିନ ଭିତରେ ଯେତେବେଳେ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିବ, ବିଶେଷ କରି ନାବାଳିକାଙ୍କ କ୍ଷେତ୍ରରେ 60 ଦିନ ଭିତରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ମହିଳା ଓକିଲ ମଧ୍ୟ କେସ୍ ଲଢ଼ିବେ। ଏସବୁ କରାଯାଉଛି କି? ଆପଣ ମଧ୍ୟ ପୂର୍ବରୁ ଓଡ଼ିଶାର ଡିଜି ରହିଥିଲେ, ଆପଣଙ୍କ ସମୟରେ ହଉ ବା ଏବେ ହଉ, ଏସବୁ କରାଯାଉଛି କି ପ୍ରକୃତରେ?
ହଁ, କରାଯାଇଥିଲା। ସେଥିପାଇଁ ମୋ ସମୟରେ ଦେଖ ମହିଳା ଡେସ୍କକୁ ବେଶୀ ସକ୍ରିୟ କରାଯାଇଥିଲା। ତାପରେ କଣ ହେଲା ମୁଁ କହିପାରିବି ନାହିଁ, ପରନ୍ତୁ ହଁ, ଷ୍ଟାଫ ସର୍ଭିସ ରହୁଛି, 60 ଦିନ ଯେ ଲ ଆଣ୍ଡ ଅର୍ଡର ଇଏ ବୋଲେ କଥା ରହୁଛି, ପରନ୍ତୁ ତଥାପି ଗୋଟେ ସମ୍ବେଦନଶୀଳ ଭାବନା, ଯେ ପୁଷ୍ପା ମ୍ୟାଡାମ କହିଲେ ଯେ ସମ୍ବେଦନା କାହିଁ ରହିବ ନାହିଁ, ସମ୍ବେଦନଶୀଳ ଭାବନା କାହିଁ ରହିବ ନାହିଁ, କିଏ ଗୋଟେ ଅଭିଯୋଗ ଆସିବ ତାକୁ ଗ୍ରହଣ କାହିଁ କରିବେ ନାହିଁ ଆଉ ତାକୁ ସାଙ୍ଗେ ସାଙ୍ଗେ ଧ୍ୟାନ ଦେବେ, ଏଇଟା କମି ରହୁଛି। ସେଥିପାଇଁ ପୁଲିସ ଏଟା ବଦନାମ ହଉଛି।
କିନ୍ତୁ ଶ୍ରୀଯୁକ୍ତ ମାରିକ, ଯଦି କରାଯାଉଥାନ୍ତା ତାହେଲେ ସେ ପିପିଲି ପୀଡ଼ିତା ହୁଅନ୍ତୁ ବା କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ହୁଅନ୍ତୁ, ଏତେ ବିଳମ୍ବ ହେଉନଥାନ୍ତା ନ୍ୟାୟ ପାଇବାରେ।
ଏଇଟା ମନ
ତେବେ ଆଲୋଚନା ପାଇଁ ଆପଣଙ୍କୁ ଧନ୍ୟବାଦ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ପୂର୍ବତନ ପୋଲିସ ଡିଜି। ତେବେ ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବଳରାମ, ଯେଉଁଭଳି ଭାବରେ ଜଟଣୀରୁ କାଲି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ପ୍ରକୃତରେ କମିଶନରେଟ୍ ପୋଲିସର ଅଧୀନରେ ଯାଉଛି ଜଟଣୀ ଥାନା, କିନ୍ତୁ we care we dare ନାରା ଦେଉଥିବା କମିଶନରେଟ୍ ପୋଲିସ ଅଞ୍ଚଳ ଅଧୀନରେ ଆସୁଥିବା ଯଦି ଅଞ୍ଚଳରେ ଏଭଳି ଘଟଣା ଘଟିବ, ଏହା ନିଶ୍ଚିତ ଭାବେ ପୋଲିସର ପାରିବା ପଣିଆ ଉପରେ, ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠାଇବ।
କାଲି ନିରଞ୍ଜନପୁରରେ, ଯୋଉଟା କି ଆମେ କହୁଛେ ଜଟଣୀ ଥାନା ଅଧୀନରେ ନିରଞ୍ଜନପୁର, ଏବଂ ସେ ଗାଁରେ ଗୋଟେ ଅଭାବନୀୟ ଘଟଣା, ଯୋଉଟା କି ଦୀର୍ଘ ଦିନ ଧରି ସେ ଗାଁରେ ଭଡ଼ା ରହୁଥିବା ଜଣେ ଯୁବକ ତାଙ୍କର ପଡୋଶୀ କୁହାଯାଉଥିବା ଜଣେ ନାବାଳିକା, ଯିଏକି ନବମ ଶ୍ରେଣୀରେ ପାଠ ପଢୁଥିଲେ, ତାଙ୍କ ସହିତ ଦୁଷ୍କର୍ମ ପରେ ହତ୍ୟା କରିଛି ବୋଲି ତାଙ୍କ ମା ସିଧାସଳଖ ଅଭିଯୋଗ ଆଣିଥିଲେ। ଏବଂ ଏ ଘଟଣା ଘଟିଥିଲା ଦିନ ପ୍ରାୟ 12ଟାରୁ 1 ଭିତରେ। ଏବଂ ତାଙ୍କ ମା ଯେତେବେଳେ ଫେରିଥିଲେ, ସେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସହିତ ଏଭଳି କରାଯାଇଛି, ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲା ଏବଂ ସେମାନଙ୍କୁ ତାଙ୍କ କାଲି ମୃତଦେହକୁ ଜବତ କରିଥିଲା, ପୋଷ୍ଟମର୍ଟମ ପାଇଁ ପଠେଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଡେଡ୍ ବଡି ଆସିନଥିଲା ଏବଂ ଡେଡ୍ ବଡି ଆସିବା ପରେ ପୋଲିସ ମଧ୍ୟ ବର୍ତ୍ତମାନ ତନାଘନା ଚଲେଇଛି। ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତି ସମ୍ପର୍କରେ ଅଭିଯୋଗ ଆସିଛି, ତାକୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ଉଦ୍ୟମ ଚଳେଇଛି ବୋଲି ଆମକୁ ଯାହା ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଗିରଫ ହେଇନାହାନ୍ତି। ଯାହା ନାଁରେ ଅଭିଯୋଗ, ସେ ବର୍ତ୍ତମାନ ଫେରାର ଅଛି।
ବଳରାମ, ନିଶ୍ଚିତ ଭାବେ ପୋଲିସ ତ କହୁଛି ଉଦ୍ୟମ କରାଯାଉଛି, କିନ୍ତୁ ଗତକାଲିଠାରୁ ଆଜି 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଏଭଳି ସଙ୍ଗୀନ ମାମଲା ଆସୁଛି, ଆପଣଙ୍କୁ ଲାଗୁଛି ପୋଲିସ ସେତିକି ଗମ୍ଭୀରତାର ସହିତ ନେଉଛି? ଯଦି ନେଉଛି ତାହେଲେ କାହିଁକି ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନି? କୋଉଠି ଚଢ଼ାଉ କରାଯାଉଛି କି, କୋଉଠି ଖୋଳତାଡ଼ କରାଯାଉଛି କି, ସେଭଳି ଆପଣ ଦେଖିପାରୁଛନ୍ତି ପୋଲିସର ତ୍ୱରାନ୍ୱିତ ହେବା? କୁହନ୍ତୁ।
ପୂଜା, ମୁଁ ଆପଣଙ୍କୁ ସୂଚନା ଦେବି, ଆମେ ଆଉ କିଛି ସମୟ ପୂର୍ବରୁ ଜଟଣୀ ଥାନା ଆଇଆଇସିଙ୍କ ସହିତ ଆମେ କଥା ହଉଥିଲୁ। ସେ ବର୍ତ୍ତମାନ କହିବା କଥା ହଉଛି, କାଲି ଗୋଟିଏ ଟିମ୍ ସେମାନେ ଖୋର୍ଦ୍ଧାରେ, ଯେହେତୁ ଯୋଉ ଅଭିଯୁକ୍ତ କଥା ଯାହା ନାଁ କୁହାଯାଉଛି, ତାଙ୍କ ଘର ହେଉଛି ଖୋର୍ଦ୍ଧା ସର୍ଦାପୁର ଅଞ୍ଚଳରେ। ତେଣୁ ସର୍ଦାପୁର ପାଖାପାଖି ତାର କୋଉଠି କୋଉଠି ସେ ରହୁଛନ୍ତି ଏବଂ ତାଙ୍କର କିଏ ସାଙ୍ଗସାଥି, ତାଙ୍କୁ ଟ୍ରାକିଂ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସମସ୍ତ ଉଦ୍ୟମ କରୁଛି ବୋଲି ପୋଲିସ ଆମକୁ ସୂଚନା ଦେଇଛି। କିନ୍ତୁ ପ୍ରକୃତରେ ଘଟଣା ହେଉଛି ଯେ ଯେମିତି ଆପଣ ସୂଚନା ଦଉଥିଲେ କି 24 ଘଣ୍ଟା ପୁରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରୁନି। ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ ଯେ ଯେହେତୁ ଆପଣ କମିଶନ ପୋଲିସ ସବୁ ଦୃଷ୍ଟିରୁ ସେ ସାଉଣ୍ଡ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଟ୍ରାକିଂ କରାଯାଉ ବା ଯେକୌଣସି ଘଟଣା ମଧ୍ୟ ଅଭିଯୁକ୍ତକୁ କାହିଁକି ଧରାଯାଇନି, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଉଠିବ। ଏବଂ ଯେହେତୁ ଜଣେ ନାବାଳିକା ଏବଂ ରାଜ୍ୟରେ ନାବାଳିକା ପ୍ରତି
ଓକେ, ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବଳରାମ ଲେଙ୍କା ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ବାବଦରେ କୌଣସି ଟେର ମଧ୍ୟ ପାଇପାରିନି ପୋଲିସ। ପୁଣି ଆଲୋଚନାକୁ ଫେରିବା। ମ୍ୟାଡାମ ପୁଷ୍ପା ଦାସ, ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୀବ ମାରିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ କୋଉଠି ନା କୋଉଠି ଯେହେତୁ ନ୍ୟାୟ ପାଇବାରେ ସେତିକି ବିଳମ୍ବ ହେଉଛି, କନଭିକ୍ସନ ହାର ସେତିକି ଭଲ ନାହିଁ ଓଡ଼ିଶାରେ, ଏଇଟା ବି କୋଉଠି ନା କୋଉଠି ଗୋଟେ ପ୍ରୋତ୍ସାହିତ କରୁଛି କି ଏଭଳି ଘଟଣାକୁ ବଢ଼ାଇବାରେ? କାହିଁକିନା ସମସ୍ତେ ଭାବୁଛନ୍ତି, ଯେମିତିକି ଆପଣ ପିପିଲି ମାମଲା କଥା ପୂର୍ବରୁ କହୁଥିଲେ, ଯେ ଆଇନର ଜାଲରୁ ଆରାମରେ ଖସି ହେଇଯିବ।
ନା, ମୁଁ ତା ଏଇ କଥାରେ ତ ମୁଁ ପ୍ରଥମରୁ ସେଇଥିପାଇଁ କହିଲି ଯେ ଆମର ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ଏଥିପାଇଁ ଦାୟୀ। ଏବଂ ଗୋଟେ ଘଟଣା ଘଟି ସାରିଲା ପରେ ଯେତିକି ଆମେ ତାର ତଦନ୍ତ କରିକି ଯେଉଁ ଆମେ ଚାର୍ଜସିଟ୍ଟା ଫାଇଲ୍ କରିବା କଥା, ଆମର ସେ ତଦନ୍ତ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଗୋଟେ ଶିଥିଳତା ଦେଖାଦେଉଛି। ଏବଂ ପୋଲିସ ସିଧାସଳଖ ମୋର ଅଭିଯୋଗ ହେଉଛି, ପୋଲିସ ପ୍ରମାଣ ସଂଗ୍ରହ କରିବା ପାଇଁ ଚାହୁଁନାହିଁ।
ପୋଲିସ ବି ଯଥେଷ୍ଟ ତଥ୍ୟ ପ୍ରମାଣ ଦେଇପାରୁନି କି? ଆଚ୍ଛା,
ଦୁଇ ନମ୍ବର କଥା ହେଲା, ବଳରାମ ବାବୁ ଯେଉଁଟା କହୁଥିଲେ, ଆପଣ ବି କହୁଥିଲେ ଟିକେ ଆଗରୁ, we care we dare. ଆପଣ ଆଉ ଗୋଟେ କଥା ମାର୍କ କରିଥିବେ, ପୋଲିସ କହୁଛି ଯେ ଆମେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖୁଛୁ, ସାଧାରଣ ପୋଲିସ ପିପୁଲ ଫ୍ରେଣ୍ଡସିପ୍ କଥା କହୁଛନ୍ତି। ଆପଣ ଗୋଟେ ପରୀକ୍ଷାମୂଳକ ଭାବରେ ଥାନାକୁ ଯାଆନ୍ତୁ, ଆପଣ ଦେଖିବେ ଗଣ୍ଡଗୋଳ ମାରପିଟ କଥା ପୋଲିସ ଯେତିକି ଇଣ୍ଟରେଷ୍ଟ, ରାସ୍ତାରେ ଆକ୍ସିଡେଣ୍ଟ ହେଲେ ପୋଲିସର ଯେତିକି ଇଣ୍ଟରେଷ୍ଟ, ଭିଆଇପିକୁ ଟାଇମ୍ ଦେବା ପାଇଁ ତାର ସିକ୍ୟୁରିଟି ପାଇଁ ପୋଲିସ ଯେତିକି ଇଣ୍ଟରେଷ୍ଟ, ଗୋଟେ ମହିଳା କେସ୍ ଆସିଲା ବେଳେ ସାଧାରଣତଃ ଯିଏ ଅଭିଯୋଗ କରିବାକୁ ଯାଏ ପୋଲିସ ତାକୁ ଅଭିଯୋଗକାରୀକୁ ଅଭିଯୁକ୍ତ ବୋଲି ବିଚାର କରିବାର ମାନସିକତା ପୋଲିସ ପାଖରେ ରହିଛି। ଏଇଟା ହେଉଛି ମହିଳା ନିର୍ଯାତନା ବଢ଼ିବାର ଆଉ ଗୋଟେ କାରଣ।
ଓକେ ମ୍ୟାଡାମ, ଆଗକୁ ଆଲୋଚନା ବଢ଼ାଇବା। ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି, କାହିଁକି କନଭିକ୍ସନ ହାର କମିଯାଉଛି? ପ୍ରକୃତରେ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କି? ପୋଲିସ ଯେତିକି ସିରିୟସଲି ନେବା କଥା, ଯଥେଷ୍ଟ ତଥ୍ୟ ପ୍ରମାଣ ଦେବା କଥା, ସେଥିରେ କୋଉଠି ଅବହେଳା ହେଉଛି କି?
ଦେଖନ୍ତୁ, ପୋଲିସ ଇନଭେଷ୍ଟିଗେସନ କଲା ପରେ, ଚାର୍ଜସିଟ୍ ଦେଲା ପରେ ପୋଲିସ ଭାବୁଛି ଯେ ମୋର କାମ ସରିଗଲା, କିନ୍ତୁ ପ୍ରକୃତରେ ସେୟା ନୁହଁ। କାହିଁକିନା ଯେତେବେଳେ ଆପଣ ପୋଲିସ ଚାର୍ଜସିଟ୍ ଦେଲା ବେଳେ ବିଚାର ପ୍ରକ୍ରିୟା ପ୍ରାୟ ଯଦି ଆପଣ ଦେଖିବେ ମିନିମମ୍ 6 ମାସରୁ ବର୍ଷର ବ୍ୟବଧାନ ରହୁଛି। କାହିଁକିନା ତାପରେ ଯାହା ସବୁ ଫର୍ମାଲିଟି ଅଛି ସେସବୁ ହେଲା ପରେ କୋର୍ଟ ବିଚାର ବେଳକୁ ପ୍ରାୟ ଏଇ ସବୁ ଡେରି ହେଉଛି। ସେତେବେଳକୁ ଆପଣଙ୍କ ଯୋଉ ଭିକ୍ଟିମ ହୁଅନ୍ତୁ ବା ପରିବାର ଲୋକ ହୁଅନ୍ତୁ ବା ସେଇ କେସ୍ରେ ଯେଉଁମାନେ I witness, ତାଙ୍କ ପାଇଁ କୌଣସି ସୁରକ୍ଷାର ବ୍ୟବସ୍ଥା ପୋଲିସ କରିନଥାଏ। ତେଣୁ ଯେତେବେଳେ ସେମାନେ ସମନଟି ପାଇକି କୋର୍ଟକୁ ଆସନ୍ତି, କୋର୍ଟକୁ ଆସିଲା ପରେ ତାଙ୍କ ସରକାରୀ ଓକିଲ ତାଙ୍କୁ ମନେ ପକାଇ ଦିଅନ୍ତି ଯେ ସେ ଏଇ କେସ୍ରେ ଜଣେ ୱିଟନେସ୍ ଏବଂ ତାଙ୍କର ବୟାନ ଏହା ଥିଲା। କିନ୍ତୁ ଦେଖିଲା ବେଳକୁ ସେଇ ସମୟ ମଧ୍ୟ ତାଙ୍କ ଆକ୍ୟୁଜ ମାନେ ଥାଆନ୍ତି ଏବଂ ତାଙ୍କ ଲୋକମାନେ କିଛି ଥାଆନ୍ତି, ସେମାନେ ତାକୁ ଭୟ ସୃଷ୍ଟି କରନ୍ତି। ଏଇ ଯୋଉ ଭୟ ସୃଷ୍ଟି ର ଯୋଉ ବାତାବରଣଟା ଆସିଥାଏ, ସେଇ ବାତାବରଣକୁ ଦେଖି ସାଧାରଣତଃ ଗୋଟେ ଜଣେ ଭିକ୍ଟିମ ବା ଜଣେ ନିରୀହ ମହିଳା ବା ତାର ପିଲାମାନେ କିମ୍ବା ତାର ପରିବାର ଲୋକମାନେ ସାହସ କରିପାରିନଥାନ୍ତି ଯେ ସେମାନେ କୋର୍ଟରେ ସାକ୍ଷୀ ଦେବା ପାଇଁ। ଯଦି କିନ୍ତୁ ପୋଲିସ ଯଦି ତାଙ୍କୁ ପ୍ରୋଟେକ୍ସନ ଦିଏ, ବା ଆମେ ଯେମିତି ଗୋଟେ ଆଗେ ହୋଲ୍ଡିଂ ଆୟର ବ୍ୟବସ୍ଥା ଥିଲା, ମାନେ ସେ ହୋଲ୍ଡିଂ ଆୟର କର୍ତ୍ତବ୍ୟ ଥିଲା ସେ ପ୍ରତ୍ୟେକ ୱିଟନେସକୁ ଆଣିବ, ଆଣିକି ସରକାରଙ୍କ ପାଖରେ ବହୁତ ପୂର୍ବରୁ ପହଞ୍ଚେଇବ ଏବଂ ସେଠି ସେ ତାର ଷ୍ଟେଟମେଣ୍ଟ କହିବ। କାରଣ ଯୋଉ ଦେଖୁଛି ବିଳମ୍ବ ପ୍ରକ୍ରିୟାରେ ୱିଟନେସ୍ କଣ ବି କହିଥାଏ ସେଇଟାକୁ ମଧ୍ୟ ସେ ଭୁଲି ଯାଇଥାଏ। ତେଣୁ ମୁଁ କଥା ଆମ ଦେଶରେ ମଧ୍ୟ କିମ୍ବା ଆମ ରାଜ୍ୟରେ ମଧ୍ୟ ୱିଟନେସ୍ ମାନଙ୍କର ପ୍ରୋଟେକ୍ସନ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଆଉ ଗୋଟେ କଥା, ସ୍ପିଡ ଟ୍ରାଏଲ ଦିଗରେ କ'ଣ ପ୍ରକୃତରେ ସମସ୍ୟା ରହୁଛି, ପ୍ରୋବ୍ଲେମ କ'ଣ ରହୁଛି ସ୍ପିଡ ଟ୍ରାଏଲ? ଓକେ
ତେଣୁ ସାଧାରଣତଃ ଲୋକମାନେ ନିଜର ଭାଗ୍ୟକୁ କହନ୍ତି ମୋ ଭାଗ୍ୟରେ ଏହା ଥିଲା, ଏହା କହି ସେମାନେ ସାଧାରଣତଃ ଯୋଉମାନେ ଯିଏ ଭିକ୍ଟିମକୁ ଦୁଷ୍କର୍ମ କରିଥାଏ ତାକୁ ସେମାନେ ବାଧ୍ୟ ହୋଇ କହିଥାନ୍ତି ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ, ଇଏ କି ଏ ସେ ନୁହଁ ବୋଲି। ତେଣୁ ଏସବୁ ବ୍ୟବସ୍ଥା ପାଇଁ ଆପଣଙ୍କର କନଭିକ୍ସନର ରେଟ୍ କମି ଯାଉଛି। ଦ୍ୱିତୀୟତା ହେଲା ଆପଣ ଆଉ ଗୋଟେ କଥା ଦେଖିବେ,
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଶୁଣିପାରୁଛନ୍ତି ମୋ କଥା?
2013 ମସିହା ପରେ ଯୋଉ ନିର୍ଭୟା କେସ୍ ପରେ ଆପଣଙ୍କର କ୍ରିମିନାଲର।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ମ୍ୟାଡାମ, ଆଉ ଗୋଟେ କଥା, 2014 ପରଠାରୁ ଗୋଟେ ଖାଲି ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି।
ଆପଣ ଯୋଉ ପ୍ରଶ୍ନଟା
2014 ପରଠାରୁ ଏଯାଏଁ ରାଜ୍ୟର ବିଭିନ୍ନ ହଷ୍ଟେଲରେ 12 ଜଣ ଛାତ୍ରୀ ଗର୍ଭଧାରଣ କରିଥିବା ବେଳେ 4 ଜଣ ସନ୍ତାନ ପ୍ରସବ କରିଛନ୍ତି। ଆଉ ଏବେକାର ତ ଆପଣ ବିଭିନ୍ନ ଆଶ୍ରମ ସ୍କୁଲର ଘଟଣା ସାମ୍ନାକୁ ଆସୁଛି, ଯେଉଁଭଳି ଅଭାବନୀୟ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି ତାକୁ ଆପଣ ଦେଖୁଛନ୍ତି। ପ୍ରକୃତରେ ଏ ଯେଉଁ ନାବାଳିକାମାନେ କାହିଁକି ଏଇ ଇସ୍ୟୁଟା କାହିଁକି ଏତେ ବଢ଼ି ବଢ଼ି ଚାଲିଛି?
ଦେଖନ୍ତୁ, 12 ଜଣଙ୍କର ଲୋକଲୋଚନକୁ ଆସିଛି, ଆମେ ଅନେକ ଅନେକ ଘଟଣା ଅଛି।
ଅନେକ ମାମଲା ଆସୁନଥିବ, ଆପଣଙ୍କ ପରିସଂଖ୍ୟାନ ନିଶ୍ଚିତ ଭାବେ ଭିନ୍ନ ଥିବ ସରକାରଙ୍କ ଠାରୁ।
ମୁଁ ଏଇ 7 ଦିନ ତଳେ ମୁଁ 7 ଦିନ ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଗସ୍ତ କରିଥିଲି। ମୁଁ ଦେଖିଥିଲି ଗୋଟେ ଗୋଟେ ସ୍କୁଲରେ କେବଳ ହେଡ଼ମାଷ୍ଟର ମାନେ ୱାର୍ଡେନର କାମ, ସେମାନେ ହଷ୍ଟେଲର ମ୍ୟାଟ୍ରନର କାମ, ଜଣେ ଜଣେ ହେଡ଼ମାଷ୍ଟରଙ୍କ କଣ୍ଟ୍ରୋଲରେ ସବୁ କାମ ସେଇମାନେ ହିଁ କରୁଛନ୍ତି। ଏବଂ ମୁଁ ନାଁ ନ କହିକି କହିବା ପାଇଁ ଚାହୁଁଛି, ଆଉ ବେଳେବେଳେ ସେଇ ହେଡ଼ମାଷ୍ଟରଙ୍କର ପରିବାରର ଲୋକମାନେ ଏସବୁ ଘଟଣା ସହିତ ସମ୍ପୃକ୍ତ ରହୁଛନ୍ତି। କିଛି ଭିଆଇପି ମାନଙ୍କ ପାଖକୁ ମଧ୍ୟ ଏଇ ଛୋଟ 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 କଳିକା, ଯେଉଁମାନେ ସଂସାର ସମାଜ କିଛି ଜାଣିନାହାନ୍ତି, ସେକ୍ସ କିଛି ଜାଣିନାହାନ୍ତି, ସେମାନଙ୍କୁ ପଠାହେଉଛି। ଏଭଳି ବହୁତ ଘଟଣା ଘଟୁଛି। ତ ଏଥିପାଇଁ ଶିକ୍ଷା ବିଭାଗର ଯେଉଁ ତତ୍ପରତା ରହିବା କଥା ରହୁନାହିଁ।
ଶିକ୍ଷା ବିଭାଗ ହୁଅନ୍ତୁ, ଶିଶୁ ସୁରକ୍ଷା ଆୟୋଗ ହୁଅନ୍ତୁ,
ଆପଣ ଯେଉଁ ଟିକେ ଆଗରୁ କହୁଥିଲେ ଏତେ କେସ୍ ହେଉଛି କାହିଁକି, ଆପଣ ଦେଖନ୍ତୁ ଜଜେସ୍ ଯେତିକି ରହିବା କଥା ସେତିକି ଜଜ୍ ନାହାନ୍ତି। ବେଳେବେଳେ ଷ୍ଟ୍ରାଇକ୍ ଫ୍ରାଇକ୍ ଭିତରେ ଏଇସବୁ କେସ୍ ଗୁଡ଼ାକୁ ସତେ ଯେମିତି ଗୋଟେ ଦେହସୁଆ, ଏଗୁଡ଼ା ସବୁ ଘଟିବ, ଏ କଥାକୁ ଗୋଟେ ପ୍ରାୟୋରିଟି ଦିଆଯାଏ ନାହିଁ।
ନାଇଁ ଜଜେସ୍ ନାହାନ୍ତି ସେଇଟା ତ ଗୋଟେ ଅନ୍ୟ କଥା ଆପଣ କହିଲେ, କିନ୍ତୁ ପିପିଲି କେସ୍ରେ ଆପଣ ଦେଖନ୍ତୁ ଶୁଣାଣି ତ ହେଲା, କିନ୍ତୁ
କେତେ ଲିଙ୍ଗରିଂ କଲା ଆପଣ ଛବିରାଣୀ ଘଟଣା 24 ବର୍ଷ ଲାଗିଲା। ଆପଣ କୁହନ୍ତୁ, ବର୍ମା କମିଶନର ଯେଉଁ ସୁପାରିଶ ଥିଲା ତାକୁ ନା ରାଜ୍ୟ ନା କେନ୍ଦ୍ର ସେମାନେ କାର୍ଯ୍ୟକାରୀ କଲେ କି? ଗୋଟେ ନିର୍ଭୟା ଫଣ୍ଡ ଥିଲା 700 କୋଟି ଟଙ୍କାର, ସେ ଫଣ୍ଡଟାକୁ ମଧ୍ୟ ଏମାନେ କମେଇକି ତାକୁ 200 କୋଟି ଟଙ୍କାକୁ କମେଇ ଦେଇଛନ୍ତି। ତେଣୁ ମହିଳାର ଯେଉଁ ନିର୍ଯାତନାଟାକୁ ଏମାନେ ଭାବୁଛନ୍ତି ଏଇଟା ଗୋଟେ ସମାଜର ଅଂଶବିଶେଷ, ଏସବୁ ଘଟଣା ଘଟିବ, ଏଇଟା ସାଧାରଣ କଥା। ଆଗରୁ ଗୋଟେ ଯେଉଁ ସେନ୍ସିଟିଭନେସ୍ ଥିଲା ସେଇଟା କୋଉଠି ନା କୋଉଠି ଆମ ସମାଜରେ ବି ଲୋପ ପାଇଯାଉଛି।
ଆଉ ଗୋଟେ କଥା ମ୍ୟାଡ଼ାମ, ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ଓମେନ୍ ରିଜର୍ଭେସନ ପାଇଁ ଆପଣ ଜାଣିଥିବେ ଶାସକ ବିଜେଡି ଯେଉଁଭଳି ଦାବି କରୁଛି ଏବଂ ବିଭିନ୍ନ ପଲିଟିକାଲ ପାର୍ଟିକୁ ଭେଟୁଛି ଏବଂ ଆକୁ କେତେ ଯେତିକି ମାନେ ନେବା କଥା ସିରିୟସଲି ଯେଉଁଭଳି ଭାବରେ ନିଆଯାଉଛି, ଆପଣଙ୍କୁ ଲାଗୁଛି କି ନାରୀ ନିର୍ଯାତନା କ୍ଷେତ୍ରରେ ବି ଯଦି ସେତିକି ରାଜନୈତିକ ଇଚ୍ଛା ଶକ୍ତି ଦେଖାଯାଆନ୍ତା ତାହେଲେ ହୁଏତ ଆକୁ କିଛି ମାତ୍ରାରେ କମେଇ ଦିଆଯାଇପାରନ୍ତା?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଟପିକ୍। ଏଇଟା ଗୋଟେ ମୁଁ ମହିଳାର ରାଜନୈତିକ ଅଧିକାର କଥା ଆପଣ କହୁଛନ୍ତି।
ମାନେ ଆଇନ ଅଛି, ବିଭିନ୍ନ କ୍ୟାମ୍ପେନ୍ ହେଉଛି, ପ୍ରୋଗ୍ରାମ ହେଉଛି, ମହିଳା ଥାନା ଅଛି।
ଦେଖନ୍ତୁ, 18-19 ବର୍ଷ ପରେ ଆଜି କ'ଣ ମନେ ପଡୁଛି? ଏଇଟା ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ବିଜେଡିର ତ କେହି ଯାଇ ପ୍ରଧାନମନ୍ତ୍ରୀ ହେବେନି ନା ଦେଶରେ, ତେଣୁ ସେମାନେ ଆଇନ ଆଣିପାରିବେ ନାହିଁ। ଏଇଟା ଗୋଟେ କାନକୁ ଭଲ ଶୁଭୁଛି, ସ୍ୱାଗତ ଯୋଗ୍ୟ କଥା, ଠିକ କଥା, କିନ୍ତୁ କାନକୁ ଏଇଟା ଭଲ ଶୁଭୁଛି। ଏଇଟା ଇମ୍ପ୍ଲିମେଣ୍ଟେସନ କାହିଁ କୋଉ ଦୂରରେ। ରାଜ୍ୟସଭାରେ ପାସ୍ ହେଇସାରିଲା ପରେ ବି ଏଇଟା ଗଲା ଶୀତଳ ଭଣ୍ଡାରରେ ପଡ଼ିଲା, ଲୋକସଭାକୁ ଆସିପାରିଲା ନାହିଁ।
ଓକେ,
ସେଥିପାଇଁ ବିଭିନ୍ନ ରାଜନୈତିକ ଦଳର
ଏକଦମ ପୁରା ଗୋଟେ ସେଣ୍ଟେନ୍ସରେ ଯାହା ଆପଣ କହୁଥିଲେ ନାରୀ ନିର୍ଯାତନାର ପ୍ରକୃତରେ ଅନ୍ତ ଆପଣ ଦେଖୁନାହାନ୍ତି ନିକଟ ଭବିଷ୍ୟତରେ?
ନିଶ୍ଚିତ ଭାବରେ ପୁଞ୍ଜିବାଦର ଯେଉଁଭଳି ଭାବରେ ଉତ୍ଥାନ ହେଉଛି, ଯେଭଳି ଭାବରେ ମୁଁ ଦେଖୁନାହିଁ ଅନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇଥିବାରୁ।
ଏଥିପାଇଁ ଆମ ସମସ୍ତଙ୍କୁ ଜୋରଦାର ଏକାଠି ହେବାକୁ ପଡ଼ିବ।
ପୁଷ୍ପା ଦାସଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ସମୟ ସରିଛି, ଆଜିର ଏ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।